ଶାରୀରିକ ସମ୍ପର୍କ ରଖି ପ୍ରତାରଣା କଲେ ବିବାହିତ ଟ୍ୟୁସନ ସାର୍। ଏଭଳି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଉମୁରିଆ ଗାଁରେ। ଜଣେ ସମ୍ପର୍କୀୟ କାକା ନିଜ ଝିଆରୀକୁ ପ୍ରେମ ପ୍ରତାରଣା କରିଥିବା ନେଇ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ନିଜକୁ ସାମ୍ବାଦିକର ପରିଚୟ ଦେଉଥିବା ସତ୍ୟନାରାୟଣ ପୁଟେଲଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ସତ୍ୟନାରାୟଣ ଜଣେ ବିବାହିତ ପୁରୁଷ, କିନ୍ତୁ ଟ୍ୟୁସନ କରୁଥିବା ସମୟରେ ନିଜ ସମ୍ପର୍କୀୟ ଝିଆରୀ ପ୍ରେମରେ ପଡ଼ିଯାଇଥିଲେ। ଏପରିକି ବାରମ୍ବାର ଟ୍ୟୁସନର ବାହାନା କରି ଶାରୀରିକ ସମ୍ପର୍କ ରଖୁଥିଲେ ଝିଆରୀ ସହ। ତେବେ ଝିଆରୀ ଜଣକ ଗର୍ଭବତୀ ହେବା ପରେ ତାଙ୍କୁ ଆଣି ବଲାଙ୍ଗୀର ସହରରେ ଏକ ଭଡ଼ା ଘରେ ରଖିଥିଲେ। ତାଙ୍କର ଦେଢ଼ ମାସ ତଳେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ଏହା ଜଣାପଡ଼ିବା ପରେ ସତ୍ୟନାରାୟଣଙ୍କ ବିବାହିତ ସ୍ତ୍ରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ ଜାରି ରହିଛି। ଏସବୁ ଭିତରେ ଝିଆରୀକୁ ସତ୍ୟନାରାୟଣ ତାଙ୍କ ଗାଁରେ ଛାଡ଼ିଦେଇ ଫେରାର ମାରିଛନ୍ତି।
ଘଟଣାଟା ସତ୍ୟନାରାୟଣ ପୁଟେଲ, ସିଏ ମୋର୍ ସାଙ୍ଗେ ପଢ଼ାବା ଲାଗି ମୂଲରୁ ପଢ଼ୁଥିଲେ, ଟ୍ୟୁସନ୍ ପଢ଼ୁଥିଲେ, ଉମୁରିଆ ଗ୍ରାମ, ହଁ, ମାଲିସମା। ଆଉ ମୋତେ ମୂଲରୁ ପଢ଼ୁଥିଲେ, ଆଗରୁ ଆଗକେ ମଧ୍ୟ ପଢ଼ାବା ଲାଗି କହିଲେ, ଆଉ କହିଲେ ତମକେ ଭଲ୍ ପଢ଼ିକରି ବାହା କରିଦେମି ବୋଲି କହି ସେ ବିଷୟରେ ମୁଇଁ ଆଗକେ ପଢ଼ିଲି ବି। ଆଉ ସେଥିରେ ମଧ୍ୟରେ ସେ ବାହା ଆଗରୁ ବାହା ବି ହେଇଛନ୍, ଆଉ ମୋର୍ ସାଙ୍ଗେ ଲାଇଫ୍ କର୍ବାର୍ ଲାଗି ଚାହିଁଲେ। ଆଉ ଛୁଆ ଗୋଟେ ମଧ୍ୟ ହେଇଛେ, ପୁଅ ଗୋଟେ। ଆଉ ସେ ମୋର୍ ଛୁଆକେ କେନେ ରଖିଦେଇଛନ୍ ଆଉ ମୋତେ ଗାଁକେ ତଡ଼ି ଦେଇଛନ୍। ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ବିଏ କମ୍ପ୍ଲିଟ୍ କଲି, କମ୍ପ୍ୟୁଟର୍ କଲି, ପଢ଼ିଲି, ଆଉ ତାପରେ ତୋ ସାଙ୍ଗେ ଲାଇଫ୍ କର୍ବାର୍ ଲାଗି ଚାହିଁଲି। ହଁ, ଛୁଆଟିଟା ହେଇଛେ, ଦେଢ଼ ମାସ ହେଇଛି। ମୁଁ ଗୋଟେ ମାସ ହେଲା ହେଉଛି ଗାଁକେ ମୋତେ ତଡ଼ିଦେଲେ, ଗାଁକେ ଯାଅ ବୋଲି କହିଲେ। ଆଉ ସେ ଛୁଆକେ କେନ୍ ନେଇକି ମୁଇଁ ବି ଜାଣିନି। ମୁଁ ନ୍ୟାୟ ଚାହୁଁଛି ଆର୍ ମୋ ଛୁଆକେ ଚାହୁଁଛି, ମୋ ଅଧିକାର ଚାହୁଁଛି।
ପୁଇଁତଲା ଥାନାକେ ଆଇବାର କାରଣ ହେଉଛି ଝିଅକେ ଗୋଟେ ସତ୍ୟନାରାୟଣ ପୁଟେଲ ନେଇକିରି ତାହାକେ 8 ପଢ଼ଲା ବେଲୁ ତାହାକେ ନେଇକି ରଖିକିରି କେତେ ଦିନ ତକ ରଖଲା ଛୁଆପୁତା କରିକିରି ଗାଁରେ ସେ ଛୁଆଟା ଯେତେବେଳେ ହେଲା ଗାଁକେ ଖେଦି ଦେଇଛେ। ସେ ଥାନା ମୁହଁକେ ଯଦି ଯିବୁ ବୋଲେ ତୋତେ ମାରିଦେମି ବୋଲିକିରି ଯେତେବେଳେ କହିଲା, ଗାଁକେ ସେ ଯାଇଛି। ଗାଁରୁ ନ୍ୟାୟ ମାଗିକିରି ଗାଁ ବାଲେ ସବେ ଯାକ ଲାଗିକିରି ତାହାକେ ଥାନା ମୁହଁକେ ଅଣା ହେଇଛି। ତାହାକେ ନ୍ୟାୟ ଟିକେ ମିଲୁ। 7-8 ବଛର ଖଣ୍ଡେ ହେଇଗଲା, ଇହାଦେ ନ୍ୟାୟ ମିଳିବ ଆଜ୍ଞା। ସେ ଝିଅକେ ଯେନ୍ତାକିରି ହଉ ରଖୁ ସେ ତାକେ, ଆର୍ ସେ ତାକେ ସାଙ୍ଗେ ସେ ରଖିକିରି ରହୁ। ସେ ତ ବଲାଙ୍ଗୀରରେ ରହୁଥିଲା ନା, ସେ ଗାଁରେ ବି ନେଇ ରହୁଥାଇ। ସେ ତାକେ ବୋଇଲେ ବି ସେ ଗାଁକେ ନେଇ ଯାଏ ମୁଇଁ ବୋଲଛେ, ତମେ ଜାଣା କରୁଛ କର ବୋଲଛେ ସେ।
ତେଣୁ ପ୍ରେମ ପ୍ରତାରଣା କରିଥିବା ଅଭିଯୋଗ ନେଇ ଆଜି ପୁଇଁତଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଆରୀ ଜଣକ। ସେପଟେ ଉମୁରିଆ ଗାଁର ଶତାଧିକ ଲୋକେ ଆସି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଇଁତଳା ଥାନାରେ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।